ରାଜ୍ୟରେ ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ସହିତ 60କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ହଟସ୍ପଟ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଲେ 4 ରୋଗୀ। ଯାଜପୁରରୁ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 350 ଟପିଲା। 9000ରୁ ଅଧିକ ବିଭିନ୍ନ ମେଡିକାଲରେ ଭର୍ତ୍ତି। ବର୍ତ୍ତମାନ ସୁଦ୍ଧା 2,44,893ଟି ନମୁନା ପରୀକ୍ଷା ହୋଇଥିବା ଆଇସିଏମ୍ଆର୍ର ସୂଚନା। ଚିନ୍ତା ବଢ଼ାଉଛି କରୋନା ସ୍ଥିତି। 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 352 ଏବଂ ଦିଲ୍ଲୀରେ 356 ରୋଗୀ ଚିହ୍ନଟ। ହଟସ୍ପଟ ଘୋଷଣା ହୋଇଥିବା ଅଞ୍ଚଳ ଉପରେ ପ୍ରଶାସନର କଡ଼ା ନଜର। ଗୁଜରାଟ ବିଧାୟକ ଇମ୍ରାନ ଖେଡ଼ାୱାଲା କରୋନା ଦ୍ୱାରା ଆକ୍ରାନ୍ତ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ସାମିଲ। କଣ୍ଟାକ୍ଟ ଟ୍ରେସିଂ ପାଇଁ ପ୍ରଶାସନର ଉଦ୍ୟମ। ଆମେରିକାରେ ଉଦ୍ବେଗଜନକ ସ୍ଥିତି। କରୋନା ସଂକ୍ରମଣରେ ଗୋଟିଏ ଦିନରେ 2200ରୁ ଅଧିକ ଲୋକଙ୍କର ମୃତ୍ୟୁ। ଇଟାଲୀ, ଫ୍ରାନ୍ସ ଏବଂ ବ୍ରିଟେନରେ ମଧ୍ୟ ସ୍ଥିତି ଗମ୍ଭୀର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଆମେରିକାର କଟକଣା। ତୁରନ୍ତ ପାଣ୍ଠି ଯୋଗାଣ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ଆମେରିକା ରାଷ୍ଟ୍ରପତି। କରୋନା ସଂକ୍ରମଣ ନେଇ ତଥ୍ୟ ଲୁଚାଇଥିବା ଅଭିଯୋଗ। କରୋନା ସଂକ୍ରମଣ ଚିନ୍ତା। ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ବିଶୋଧନ। ସେପଟେ ପୁରୀରେ ଡ୍ରୋନ୍ ଦ୍ୱାରା ରେଳ ଷ୍ଟେସନର ସୁରକ୍ଷା ଉପରେ ନଜର। କରୋନା ସଂକ୍ରମଣ ଯୋଗୁଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ବିନା ଭକ୍ତଙ୍କ ଉପସ୍ଥିତିରେ ହେବ ଚନ୍ଦନ ଯାତ୍ରା। ସାମାଜିକ ଦୂରତା ରଖି ସମ୍ପନ୍ନ ହେବ ନୀତିକାନ୍ତି। ଏବଂ ସାରା ରାଜ୍ୟରେ ଅସହ୍ୟ ତାତି। ଗତକାଲି 40 ଡିଗ୍ରୀ ଉପରେ ଥିଲା 7ଟି ସହରର ତାପମାତ୍ରା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର।